ଓଲିଭା ସ୍କିନ୍ ଆଣ୍ଡ ହସ୍ପିଟାଲରେ ତାଙ୍କ ଟ୍ରେନିଂ ଥିଲା।
ହୁଁ।
ତ ତାଙ୍କର ଟ୍ରେନିଂ ଥିଲା ଆରାଉଣ୍ଡ 10 ଡେଜ୍ ପାଇଁ।
ଆଚ୍ଛା।
ତ ସେମାନେ ଆଜିକୁ ହେଇଗଲାଣି ଅଲମୋଷ୍ଟ ଲାଇକ୍ ଅ ୱିକ୍ ସେଠି ଥିଲେ।
ସେଠି ହଲ୍ଟ କରିଥିଲେ ସେଇ ଲଜ୍ରେ?
ହଁ, ସେଇ ଗୋଟେ ଜାଗାରେ ହିଁ ଥିଲେ। କମିଂ ଫ୍ରାଇଡେ ରିଟର୍ନ କରିଥାନ୍ତେ ବାଙ୍ଗାଲୋର, ବଟ୍ କାଲି ରାତିରେ ଆମେ ଯେତେବେଳେ କଣ୍ଟାକ୍ଟ କଲୁ, ସବୁବେଳେ ତ ରାତିରେ ଆମେ କଣ୍ଟାକ୍ଟ କରୁ, କଥା ହଉ କ'ଣ କେମିତି ଭଲ ମନ୍ଦ। ତ ରାତିରେ ଯେତେବେଳେ କଣ୍ଟାକ୍ଟ କଲୁ 9:30 ପାଖାପାଖି କିଛି କଲ୍, 8ଟା ପାଖାପାଖି କଲ୍ ହେଇଥିଲା, ଲାଗିଲାନି। ଦେନ୍ 9:30 ବେଳେ ଆଉ ଥରେ ଟ୍ରାଏ କଲୁ, ହେଲାନି। ଆଉଟ୍ ଅଫ୍ ନେଟୱାର୍କ ଦେଖାଉଥିଲା ଦୁଇ ଜଣଙ୍କ ନମ୍ବର। ଦେନ୍ ଭାବିଲୁ ମେ ବି ନେଟୱାର୍କ ଇସ୍ୟୁ ଥିବ କି କ'ଣ। ସକାଳେ, ମାନେ ଆଜି ସକାଳେ ଟ୍ରାଏ କଲୁ। ଆଜି ସକାଳେ ବି ଆରାଉଣ୍ଡ 8ଟା 9ଟା ପାଖାପାଖି କଲ୍ ଲାଗିନଥିଲା। ଦେନ୍ 11ଟା ବେଳକୁ କଲ୍ କଲା ପରେ ମୋ ସାନ ଭାଇର ଯିଏ ମିସେସ୍ ମିତାଲି, ତା ମୋବାଇଲ୍ ନମ୍ବର ରିଙ୍ଗ ହେଲା। ତ ସେଟା ପିକଅପ୍ କଲେ ଯିଏ ସେଇଠି ଇନଚାର୍ଜ ପୋଲିସ ଯିଏ ଅଛନ୍ତି, ସିଏ କହିଲେ କି ଏମିତି ଏମିତି କାଲି ରାତିରେ ହେଇଛି। ସେମାନେ ଯେଉଁଠି ରହୁଥିଲେ ସେ ଘର, ମାନେ ସେ ହୋଟେଲ ତଳେ ସମ୍ ଇଲେକ୍ଟ୍ରିକାଲ ଭେହିକଲ୍ର ସୋରୁମ୍ ନା କ'ଣ ୱାର୍କସପ୍ ଥିଲା, ଯେଉଁଠିକି ନିଆଁ ଲାଗିଛି। ସେଇ ସର୍ଟ ସର୍କିଟ୍ ହେବାରୁ ପୁରା ଏଣ୍ଟାୟାର ବିଲ୍ଡିଂ ଯାକ ଲାଗିଛି ନିଆଁ। ହଁ, ତ ତା ଭିତରୁ ଏମାନେ around 8-9 people, I think, ଯାହା ବି ଆସୁଛି ଅପଡ଼େଟ୍ ଡିସିଜ୍ଡ ବୋଲି, ତାଙ୍କ ଭିତରୁ ଏମାନେ ଦୁଇ ଜଣଙ୍କ ନାଁ ଲିଷ୍ଟ ଅଛି।
ସେମାନେ କେବେ ଲାଷ୍ଟ ଟାଇମ୍ ଆସିଥିଲେ ପରିବାର ସହ ଦେଖା କରିବା ପାଇଁ?
ଲାଷ୍ଟ ଟାଇମ୍ ଆଜ୍ଞା ଏ ପୂଜା ଆଗରୁ ଆସିଥିଲେ, ଗଣେଶ ପୂଜା ପରେ ପରେ ଯାଇଛନ୍ତି।
ହୁଁ।
ତ ସେଇ ଜିନିଷ ହେଇଛି।
କେବେ ପୁଣି ଆସିବା ପାଇଁ?
ସେମିତି ଅବିକା ଆସିବାର କିଛି ପ୍ଲାନ୍ ନଥିଲା, କାହିଁକିନା ଯେହେତୁ ରିସେଣ୍ଟଲି ଆସିଲେ, ତ ଆଉ ସେମିତି କିଛି ପ୍ଲାନ୍ ନଥିଲା ଆସିବାର। ଅବିକା ନେକ୍ସଟ ସେଠୁ ବାଙ୍ଗାଲୋର ଯାଇଥାନ୍ତେ।
ସେଠି ସ୍ୱାପିଂ ଲକ୍ ଥିଲା ବୋଲି ସେଇଥିପାଇଁ ତ?
ବୁଝିପାରିଲିନି।
ସ୍ୱାପିଂ ଲକ୍ ଥିଲା ସେଇ
ସ୍ୱାପିଂ ଲକ୍ ଥିଲା, ଯାହା ଇନଫର୍ମେସନ୍ ମିଳୁଛି କି ସ୍ୱାପିଂ ଲକ୍ରେ ଯଦି କିଛି କରେଣ୍ଟ ପଳାଏ, ଦେନ୍ ଆଉ ସେଠୁ ଲକ୍ ଡୋର୍ କି ୱିଣ୍ଡୋରୁ ଇଭାକୁଏଟ୍ ହେବା ପାଇଁ ଟିକେ ଡିଫିକଲ୍ଟ। ତ ସେଇଟା ହିଁ ହେଇଛି।
ଆପଣଙ୍କର କିଏ ଯାଇଛନ୍ତି ବର୍ତ୍ତମାନ ସେଠି?
ମୋର ବଡ଼ ଭାଇ ଯାଇଛନ୍ତି, ଆଉ ତାଙ୍କ ମିତାଲି ତାଙ୍କ ଘର ତରଫରୁ ତାଙ୍କ ବାପା ଆଉ ତାଙ୍କ ଭାଇ ଯାଇଛନ୍ତି।